ହେଇଛୁ ତୁ ମୋର ସାଥିରେ ପାଇଁ। ସାଥିରେ ଏକ ବର୍ଷ ପରେ ଗୋଟେ ନୂଆ ରୂପରେ, ଗୋଟେ ନୂଆ ସମୟରେ ଆସୁଛି ତୁ ମୋର ସାଥିରେ ହେଇକି। କାହାଣୀରେ ବହୁତ ଚେଞ୍ଜେସ୍ ଅଛି। ଯେମିତିକି ସାଥିରେ ଆପଣମାନେ ଦେଖିଥିଲେ ଭଲ ପାଇବା, ଗୋଟେ ଝିଅ ଆଉ ଗୋଟେ ପୁଅର ଭଲ ପାଇବା। ହେଲେ ତୁ ମୋର ସାଥିରେ ଆପଣ ବାହାଘର ପରର ଅଧ୍ୟାୟ ଦେଖିପାରିବେ। ଦେଖିବା ପାଇଁ ଜମାରୁ ବି ଭୁଲିବେନି ଏଇ ଅକ୍ଟୋବର 2 ତାରିଖରୁ ପ୍ରତି ସୋମବାର ଓ ଶନିବାର ରାତି 7ଟା ବେଳେ। ସାଥିରେକୁ ତ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି, ତ ଆଶା ଅଛି ତୁ ମୋର ସାଥିରେକୁ ୟାଠୁ ବହୁତ ଅଧିକ ଭଲ ପାଇବା ମିଳିବ। ଆପଣ ସବୁବେଳେ ହସକୁରି ଗୋଟେ ରାଉଡି ବେବି ହିସାବରେ ଦେଖିଛନ୍ତି, ବଟ୍ ଏଇଠି ସେ ପୁରା ବଦଳି ଯାଇଛି। ତା ଜୀବନରେ ବହୁତ କିଛି ଘଟଣା ଘଟିଯାଇଛି ଯେଉଁଥିପାଇଁ କି ସେ ଚେଞ୍ଜ ହେଇଯାଇଛି, ଆଉ ସେ ଚେଞ୍ଜ ଓଭରଟା ଆପଣ ସିରିଏଲରେ ଦେଖିବେ।
ଯେଉଁ ଥିଲା ସେଇଟା ନୂଆ ରୂପରେ ଏବେ ଲଞ୍ଚ ହେଇଛି, ଯାହା ନାଁ ହେଉଛି ତୁ ମୋର ସାଥିରେ। ସେଇଟା 7ଟା ବେଳକୁ ଆସିବ ଜି ସାର୍ଥକରେ। ଆଉ ନୂଆ କାହାଣୀ ଅଛି, ବହୁତ ଟ୍ୱିଷ୍ଟ ଅଛି, ଟର୍ନ ଅଛି। ସାଥିରେ ଯେଉଁଟା ଥିଲା ସେଇଟା ବାହାଘର ପୂର୍ବର କାହାଣୀ ଥିଲା। ତୁ ମୋର ସାଥିରେ ଯେଉଁଟା ହେବ ବାହାଘର ପରର କାହାଣୀ, ଗୋଟେ ସ୍ୱାଭିମାନୀ ଝିଅ ଆଉ ଗୋଟେ ତା ହଜବେଣ୍ଡ ଯିଏ ବହୁତ ସକ୍ସେସଫୁଲ୍ ଅଣ୍ଟରପ୍ରନିୟର, ଦୁଇ ଜଣଙ୍କ ଭିତରେ କ'ଣ କ୍ଲାସ୍ ହେଉଛି, ଆଉ ସେ ଝିଅର ପରିବାର ଲୋକ ସେ ଝିଅ ଘରେ ରହୁଛନ୍ତି ନା ପୁଅ ଘରକୁ ଆସିକି ରହୁଛନ୍ତି, ଆଉ ଯଦି ଝିଅର ଘର ଲୋକ ପୁଅ ଘରେ ରହିଲେ ସେତେବେଳେ କ'ଣ ହୁଏ, ସେଇ ଯେଉଁ ଟିପିକାଲ ଆମର ସୋସାଇଟିରେ ଗୋଟେ ପ୍ରାକ୍ଟିକାଲ ଲାଇଫ୍ରେ ଯାହା ହୁଏ ସେସବୁ ବିଷୟରେ କାହାଣୀ। ଆଉ ଡେଫିନେଟଲି ମାନେ ଏଇଟା ବୋଧେ ନୂଆ ଧରଣର ଏମିତିଆ ସିରିଏଲ୍ ହେଇଛି ଯେଉଁଟାକି କେଟର କରୁଛି ସବୁ ମାସେସକୁ, ଅର୍ବାନ୍ ମାସେସ୍, ରୁରାଲ୍ ମାସେସ୍ ସମସ୍ତଙ୍କୁ, and everyone will love it. Yeah, ତ ସନ୍ଧ୍ୟା 7ଟା ବେଳେ ତୁ ମୋର ସାଥିରେ।
ନା ହସୁଛି ନା କାନ୍ଦୁଛି, ହେଲେ ଧାରା ହାର ମାନିନି। ମୁଁ ମୋ ପରିବାର ଚଳେଇବି। ମୋର ଏଇ ଛୋଟ ଧାରା ଡିଜାଇନ୍ସ ମୁଁ ଖୋଲିଛି।
ଧାରା, ତମେ ଛୋଟିଆ ଦୋକାନ ପଛରେ କାହିଁକି ପଡୁଛ? ଅମ୍ବର ଫ୍ୟାସନ୍ ହାଉସ୍ ଜଏନ୍ କର। ତମେ ବି ଏ ମ୍ୟାଗାଜିନ୍ରେ ଆର୍ଟିକଲ ବାହାରିବ।
ନାଇଁ ଅମ୍ବର, ମୋର ସେସବୁ କିଛି ବି ଦରକାର ନାହିଁ। ମୋ ଘରେ ମୁଁ ଏକୁଟିଆ ରୋଜଗାର କରେ। ମୋ ପରିଚୟ ମୋ ମା କରିଥିବା ଏ ଛୋଟ ଧାରା ଡିଜାଇନ୍ସ।
ତାହେଲେ ମୁଁ କ'ଣ କଲେ ତମେ ମୋ ସାଙ୍ଗରେ ଘରକୁ ଫେରିବ?
ଅମ୍ବର ସାର୍, ଆପଣଙ୍କର ତ ମନେ ଥିବ, ବିବାହ ପରେ ଆମ ଦ୍ୱିତୀୟ ବଚନ, ଆମେ ଦୁହେଁ ଦୁହିଁଙ୍କ ପରିବାରର ଯତ୍ନ ନେବା। ଆପଣ କୁହନ୍ତୁ, କ'ଣ ଆପଣ ମୋ ସହିତ ମୋ ପରିବାରକୁ ଆପଣଙ୍କ ଘରକୁ ଫେରେଇ ନେବେ?